ଆହୁରି ହାଇଟେକ୍ ହେବ ପୋଲିସ ବ୍ୟବସ୍ଥା। ତଦନ୍ତକାରୀ ଅଧିକାରୀଙ୍କ ପାଖରେ ରହିବ ଇଣ୍ଟରନେଟ୍ ସଂଯୁକ୍ତ ଥିବା ଲାପ୍‌ଟପ୍, ଟ୍ୟାବ୍ ଓ ସ୍ମାର୍ଟଫୋନ୍ ଭଳି ଯୋଗାଯୋଗର ଅତ୍ୟାଧୁନିକ ସୁବିଧା। ପୋଲିସ ଡିଜିଙ୍କ କ୍ୟାମ୍ପ ଅଫିସରେ ଅନୁଷ୍ଠିତ ସିସିଟିଏନ୍ଏସ୍ ବୈଠକରେ ଆଜି ନିଆଯାଇଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଥାନାରୁ ଦୂରରେ ଥାଇ ବି ତଦନ୍ତକାରୀ ଅଧିକାରୀ ତଦନ୍ତ ସମ୍ପର୍କିତ ରିପୋର୍ଟ ପ୍ରସ୍ତୁତି ସହ ଅପରାଧ ଓ ଅପରାଧୀ ସମ୍ପର୍କିତ ତଥ୍ୟ ଯେଭଳି ସୁବିଧାରେ ପାଇପାରିବେ, ତା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି।
To have a seamless data flow and also to enable the investigating officers to use the system in their report generations through their laptops, through their smartphones, the tablets, wherever they are.
ଏଥିସହ ଆସନ୍ତା ବର୍ଷ ଆରମ୍ଭରୁ ଥାନାରୁ ଅନେକ ମାନୁଆଲ ରେଜିଷ୍ଟରକୁ ହଟାଯିବା ସହ ଷ୍ଟେସନ ଡାଏରୀ ମଧ୍ୟ କମ୍ପ୍ୟୁଟର ଦ୍ୱାରା କରାଯିବ। ସେହିପରି ସିସିଟିଏନ୍ଏସ୍ ଅଧୀନରେ ସିଟିଜେନ୍ ପୋର୍ଟାଲ ମାଧ୍ୟମରେ ନାଗରିକଙ୍କୁ ଯୋଗାଇ ଦିଆଯାଉଥିବା ଅନଲାଇନ୍ ଏଫଆଇଆର୍, ଅଭିଯୋଗ ପଞ୍ଜୀକରଣ, ନିଖୋଜ ବ୍ୟକ୍ତି ସମ୍ପର୍କିତ ରିପୋର୍ଟ ପଞ୍ଜୀକରଣ ଭଳି 13ଟି ସେବାକୁ ଅଧିକ ଲୋକାଭିମୁଖୀ କରିବାକୁ ଖୁବ୍ ଶୀଘ୍ର ଏକ ଆପ୍ ଆଣିବାକୁ ମଧ୍ୟ ଯୋଜନା ହେଉଛି।
6 or 7 such manual registers will be abolished with effect from 1st January 2018, and all those registers will be maintained online thereafter. Our objective is to gradually have online maintenance of all these registers and abolish most of the manual registers so that we avoid the duplicity of work.
ରାଜ୍ୟରେ ଥିବା 612ଟି ଥାନା ମଧ୍ୟରୁ ଇତିମଧ୍ୟରେ 589ଟି ଥାନାର କମ୍ପ୍ୟୁଟରୀକରଣ କାର୍ଯ୍ୟ ସରିଛି। ତେବେ ମେରାଇନ୍ ଥାନା ଓ ବିଦ୍ୟୁତ୍ ଥାନା ଭଳି ବାକି 23ଟି ଥାନାର କମ୍ପ୍ୟୁଟରୀକରଣ ଉପରେ ଏବେ ଜୋର ଦିଆଯାଉଛି।